ହାଇ ଗାଇସ୍, ଆମେ ଆସିଛୁ ନରସିଂହନାଥ। ଲାଇକ୍ କର, ଫଲୋ କର।
ରାମ ମହାପ୍ରଭୁ ଇ କନ୍ଦା ଖାଉଥିଲେ। ଇଆଡ଼େ ଦେଖୁନ୍ ପ୍ରଜାପତି କେନ୍ତା ସୁନ୍ଦର ଦେଖାଯାଉଛି।
ଆଉ କନ୍ଦା ଖୋଲି ଖୋଲି କରି ମହାପୁରୁକେ ସେନ ଆବିର୍ଭାବ ହେଲା ମହାପୁରୁ।
ନମସ୍କାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋର ଫେର ଗୋଟେ ନୂଆ ଭିଡ଼ିଓ ନିକେ। ଆଜି ଚାଲୁନ୍ ଯିମା ନରସିଂହନାଥ, ଯେନ୍ଟାକି ବରଗଡ଼ନୁ 112 କିଲୋମିଟର ଅଛେ। ଆଉ ସେନୁ ଚାଲିଛେ ପ୍ରସିଦ୍ଧ ବୈଶାଖ ମେଲା। ମେ 19 ତାରିଖନୁ ଆରମ୍ଭ ହେଲାନ ଆଉ ଆଜି ହଉଛେ ମେ 21 ତାରିଖ ଆଉ ଏଇଟା 23 ତାରିଖ ସରବା। ତ ଚାଲୁନ୍ ଯିମା, ବୈଶାଖ ମେଳା କେନ୍ତା କେନ୍ତା ହଉଛେ ଯାଇକରି ଦେଖମା, ଭଗବାନଙ୍କୁ ବି ଦର୍ଶନ କର୍ମା। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଗୋଟେ ଗୋଟେ ଲାଇକ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ କମେଣ୍ଟ ଗୋଟେ ଗୋଟେ କରିବେ। ନୃସିଂହନାଥ ଜୟ ନୃସିଂହନାଥ ଗୋଟେ ଗୋଟେ ଲେଖିଦେବେ, ଭଗବାନଙ୍କର ନାଁ ଗୋଟେ ଗୋଟେ। ଏଇଟା ବରଗଡ଼ ସୋହେଲା ରୋଡ଼ ଆଉ ଏଇ ସାଇଡ଼୍ରେ ଏଇଟା ସୋହେଲା ବାଟୁ ହେଇକରି ଆମେ ଯାଉଛୁଁ ନରସିଂହନାଥ। ତ ଚାଲୁନ୍ ଯିମା ଆଉ ସେନୁ ଫେର୍ ଭେଟ ପଡ଼ମା। ତ ଏଇଟା ପାଇକମାଲ, ଆଉ ଏ ପାଇକମାଲ ନୁ ଇଆଡ଼େ ଲେଫ୍ଟ ସାଇଡ୍ ଆଡ଼କେ ଏଇ ଗେଟ୍ ବାଟୁ ହେଇକରି ଯିମା ନୃସିଂହନାଥ ମନ୍ଦିର। ନରସିଂହନାଥ ପହଞ୍ଚି ଆସିଲୁ। ଦେଖୁଛନ୍ କେତେ ଗାଡ଼ି ଇନୁ, ଏଇଟା ପାର୍କିଂ ଏରିଆ ଏ। ଆଉ ଇହାଦିନି ଏଇଟା 10 ବାଜିଛେ, ଇହାଦିନି ଏଇଟା ପହଞ୍ଚୁଛୁ। ଆଉ ଦେଖୁଛନ୍ ଏତ୍କି ବେଲୁ କେତେ ଗାଡ଼ି ଏଇଟା, ଆଉ ସିଆଡ଼େ ସବୁ ଚାରି ଚକିଆ ମାନେ। ତ ଚାଲୁନ୍ ଯିମା ମନ୍ଦିର ଆଡ଼କେ ଆଉ ମହାପ୍ରଭୁଙ୍କୁ ଦର୍ଶନ କର୍ମା। ତ ଏଇଟା ଆସୁନ୍ ସାର୍, ଦେଖୁନ୍ ଏନ୍ତା ମାହୋଲ ଅଛି ଏଇଟା। ଆଉ ଇଆଡ଼େ ସବୁ ଜରିବୁଟି ମାନେ ଅଛି ଏଇଟା। ଆଉ ଏଇ ଜରିବୁଟି ଔଷଧ ଲାଗି ବୋଲି ଇନୁ ଗୋଟେ ଆୟୁର୍ବେଦ ମହାବିଦ୍ୟାଳୟ ବି ଅଛି। ବେଲେ ଏଇଟା ଫାଲୁଦା ଗୋଟେ ଗୋଟେ ଏଇଟା ଟିକେ ଖାଇଦେସୁଁ, ତାପରେ ଫେର୍ ମନ୍ଦିର ଆଡ଼କେ ଯିମା।
सेल है, लाड़ है, सेल है, लाड़ है, सेल है, लाड़ है।
ତ ଏଇଟା ଯେନୁ ରଖ୍ନୁ ମୋଟର ସାଇକେଲ, ସେନୁ ଫେର୍ ଏଇଟା 500 ମିଟର ଆଗକେ ଟିକେ ଗଲା ପରେ ମନ୍ଦିର ଆସ୍ବା। ଆଉ ପୁରା ମନ୍ଦିରନୁ 1 କିଲୋମିଟର ଦୂରିଆ ତକ୍ ଏଇଟା ଷ୍ଟଲ୍ ମାନେ ଲାଗିଛେ ଏଇଟା ବୈଶାଖ ମେଲା ଲାଗି। ତ ଚାଲୁନ୍ ଯିମା ମନ୍ଦିର ଆଡ଼କେ। ନରସିଂହନାଥ ସଂସ୍କୃତ ବିଦ୍ୟା ନିକେତନ ଇଆଡ଼େ।
मात्र 150 रुपए, 200।
ଆଉ ବୈଶାଖ ମେଲା ଲାଗି ବହୁତ ଷ୍ଟଲ୍ ମାନେ ଆସିଛେ, ସାଇଡ୍ ସାଇଡ୍ରେ ଏଇଟା ଲାଗିଛେ। ଆଉ ଏଇ ସାଇଡ୍ରେ ଏଇଟା ଲେହେଟି ମାନେ ବି ଅଛି ଏଇଟା ଦେଖୁନ୍। ଏଇଟା ରାତିର୍ ବେଲି ଚାଲବା ଲେହେଟିଟା।
चलाइए कलकत्ता के मीना बाजार के मेले में।
ଦେଖୁନ୍ ଛୁଆମାନଙ୍କ ଛୋଟ ଛୋଟ ଖେଳଣା।
दो टी शर्ट, 250 में दो शर्ट, 250 में दो शर्ट, कॉटन का शर्ट, सूती शर्ट, मात्र 250 रुपए में दो।
ଇଆଡ଼େ ଟ୍ରକ୍, ଏଇଟା ଶଗଡ଼ ଗାଡ଼ି। ଆଉ ଇନ୍ଦା ପେନ୍ ଟାଙ୍କି ମାନେ ମଜା ମଜାରେ ରଖିଦେଇଛନ୍ ଯେନୁ ଯେନ୍ତା। ତ ଏଇଟା ପହଞ୍ଚି ଆସିଲୁନ ମନ୍ଦିର ପାଖେ। ଇଆଡ଼େ ଅତିଥି ଭବନ ଆମର ନୃସିଂହନାଥ। ଆଉ ଇ ସାଇଡ଼୍ରେ ଦେଖୁନ୍ ପାର୍କ ବନିଗଲାନ। ଆଉ ଇହାଦେ ସବୁ ବହୁତ ବଢ଼ିଆ ବନିଗଲାନ ଏରିଆଟା। जो ये सब रुद्राक्ष में बना हुआ है।
सब बना हुआ नहीं, गाछ में होता है।
हैं?
गाछ में, पेड़ में होता है।
ଆଉ ଗଲା ଥର ବି ଆସିଥିଲୁ, ଇ ପାର୍କ ବନାବନି ଚାଲିଥିଲା, ଇହାଦିନ ରେଡ଼ି ହେଇଗଲାନ ଦେଖୁନ୍। ଆଉ ଏ ସବୁ ମ୍ୟାଟ୍ ଥିଲା, କୁଡ଼ା କୁଡ଼ି ଚାଲିଥିଲା ସେ ଟାଇମ୍କେ, ଇହାଦିନେ ପୁରା ରେଡ଼ି ହେଇଗଲାନ। ଆଉ ଇଆଡ଼େ ଦେଖୁନ୍ ବୀର ବଜରଙ୍ଗବଲି ଇ ଭଳିଆ ଅଛେ ଦେଖୁନ୍ ପାର୍କ।
ଆଉ ଏଇଟା ଦେଖିପାରୁଛନ୍, ଇଆଡ଼େ କଦମ୍ବ ବୃକ୍ଷ, ଭଗବାନ କୃଷ୍ଣ ଏଇଟା ବସିଛନ୍ କଦମ୍ବ ବୃକ୍ଷରେ, ଗୋପୀମାନଙ୍କର ଏଇଟା ବସ୍ତ୍ରହରଣ ହଉଥିଲା। ତ ଚାଲୁନ୍ ଇହାଦିନେ ମନ୍ଦିର ଆଡ଼କେ ଫେର ଯିମା।
ये देख, सब है।
ओहो।
ये ऐसा ऐसा शिवलिंग वाला बना हुआ है।
अच्छा, ये ऊपर
नेपाल में होता है।
नेपाल काठमांडू में होता है, नेपाल।
नेपाल काठमांडू में होता है। और ये क्या है ये?
कस्तूरी।
कस्तूरी, ओ जो वो मृग का।
मिरग का नाभि होता है, उसका खुशबू से पहाड़ में, बड़ा बड़ा पहाड़ में नेपाल।
ओहो। ମନ୍ଦିର ଭିତରକେ ଏଇଟା ଆସିଲ ନା, ଆଉ ଇଆଡ଼େ ପୂଜା ଚାଲିଛେ। ଏଇ ଭଳିଆ ମନ୍ଦିର ପରିସର ଅଛି ଦେଖୁନ୍।
ନମାମି ହଂସଂ ପରମାତ୍ମରୂପं, ନମାମି ହଂସଂ ପରମାତ୍ମରୂପम्। ଅଧିଷ୍ଠାନ ମଣିପୁରନାହତ।
ଏଇଟା ହଉଛେ ଭୋଗ ମଣ୍ଡପ ଆଉ ସାଇଡରେ କାର୍ଯ୍ୟାଳୟ ଅଛି। ଆପଣ ସେନୁ ଟିକେଟ କାଟିକରି ଭୋଗ ଖାଇପାରିବେ। ଚାଲୁନ୍ ଇହାଦିନେ ମନ୍ଦିର ଭିତର ଆଡ଼କେ ଯିମା। ଏଇଟା ଦେଖୁନ୍, ନୃସିଂହ ମହାପ୍ରଭୁଙ୍କର ମନ୍ଦିର। ତ ଏଇ ଭଳିଆ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ଦେଖୁନ୍। ଆଉ ଏବେ ଚାଲୁନ୍ ଯିମା ଦକ୍ଷିଣକାଳୀ ମାଙ୍କର ଦର୍ଶନ କର୍ମା। ଆଉ ଇ ଉପରେ ଅଛି ଏଇଟା ଦକ୍ଷିଣକାଳୀ ମାଙ୍କର ମନ୍ଦିର। ତ ଏଇଟା ଥିଲା ଦକ୍ଷିଣକାଳୀ ମନ୍ଦିର। ଆଉ ଇନୁ କ୍ୟାମେରା ଏଲାଉ ନାଇନ, ସେଥିର୍ଲାଗି ଆଉ ଭିଡ଼ିଓ କରି ନା ପାରିଲି। ଚାଲୁନ୍ ଯିମା ଆଗକେ ବଢ଼ମା, ଆଉ କାଣା କାଣା ଅଛେ ଦେଖମା। ଆଉ ଗଲା ବର୍ଷ ବି ଏଇ ନରସିଂହନାଥ ମନ୍ଦିରର ଭିଡ଼ିଓ ବନା ହେଇଥିଲା। ଆପଣମାନେ ଯଦି ନା ଦେଖି ଭିଡ଼ିଓର ଲାଷ୍ଟରେ ଦେଖିଦେବେ। ଗଲା ବର୍ଷ ବି ଆସିଥିଲୁ। ଆଉ ନରସିଂହ ମନ୍ଦିରର ମୁଖ୍ୟ ଗେଟ୍ ପାଖେ ଏଇଟା ଶିବ ମନ୍ଦିରଟେ ବି ଅଛି, ଲାୟନ ଗେଟ୍ ପାଖେ। ଇନୁ ଦେଖୁନ୍, ବଉଲା ଗାଈ ଆଉ କାମଧେନୁ ଗାଈର ମୁହଁରୁ ପାଣି ବାହାରୁଛେ। ଆଉ ଇନକେ ଅସ୍ଥି ବି ପ୍ରବାହ କରି ଆସନ୍। ଝରଣା ଉପରେ ଛୋଟ ବ୍ରିଜଟେ ଏଇଟା କରାହେଇଛେ ଆର ସାଇଡ୍ କେ ଯିବାର ଲାଗି। ଚାଲୁନ୍ ଇହାଦିନି ପାହାଡ଼ ଆଡ଼କେ ଟିକେ ଚଢ଼ମା। ତ ଏଇଟା ଗନ୍ଧମାର୍ଦ୍ଦନ ପର୍ବତ ଆଡ଼କେ ଆସିଲୁନ ଏଇଟା।
ହାଇ ଗାଇସ୍, ଆମେ ଆସିଛୁ ନରସିଂହନାଥ।
ଲାଇକ୍ କର, ଫଲୋ କର।
ଆଉ କେନ୍ ଗାନୁ?
ଟିଟଲାଗଡ଼ ଆସିଥିନୁ। ହଁ, କେସିଙ୍ଗା ପାଖରେ ଆମଟା। କେସିଙ୍ଗା।
ତ ଭାଇମାନେ ଏଇଟା ଆସିଥିଲେ କେସିଙ୍ଗାରୁ, ଟିଟଲାଗଡ଼ରୁ ଆସିଥିଲେ। ଆଉ ଉପରୁ ଏଇଟା ବୁଲି ବୁଲା କରି ଆସିଥିଲେ।
ହଁ।
ଆଉ ଇଆଡ଼େ ଆଉ ଜଣେ ଏଇଟା ମା କାଳୀ ବେଶରେ ଅଛନ୍। ଆଉ ଇହାଦିନ ଏଇଟା ପହଞ୍ଚିଲୁନ ଭୀମମଡୁଆ ନିକେ।
ପାନି ଛିଟା ଛିଟା ଭିଡ଼ିଓ ବନା ଦେଲେ।
ଇନୁ ବହୁତ ଲୋକ ମୂର୍ତ୍ତି ଉପରେ ପାଏନ୍ ଝିଟୁଛନ୍। ଏଥିର୍ ଦ୍ୱାରା ମୂର୍ତ୍ତି କ୍ଷୟ ହେବାର ବି ସମ୍ଭାବନା ଅଛେ। ଆଉ ଭବିଷ୍ୟତରେ ଏଇ ମୂର୍ତ୍ତି ମାନଙ୍କୁ ବି ଦେଖବାର୍ କେ ନାଇଁ ମିଲେ। ଆଉ ଏଇ ଜାଗା ହଉଛେ ଏଇଟା ଭୀମମଡୁଆ। ଆଉ ମହାଭାରତ ସମୟରେ ପଞ୍ଚୁ ପାଣ୍ଡବ ଇନକେ ଆସିଥିଲେ। ଇ ଆଜ୍ଞା ଏଇଟା ମାକଡ଼ ମାନଙ୍କୁ ଦଉଛନ୍ ଖାଇବାର ଜିନିଷ ମାନେ। ଦେଖୁନ୍ କେନ୍ତା ତାକର୍ନୁ ନେଇଯାଉଛନ୍ ଖାଇବାର ଜିନିଷ ମାନେ। ଆଉ ଇନକେ ଯଦି ଆସୁଛନ୍, ପୁରା ଦିନଟେ ବାହାର କରି କରି ଆସୁନ୍। ବହୁତ ବଢ଼ିଆ ଜାଗା ମାନେ ଅଛି ବୁଲବାର। କପିଲଧାର ଅଛେ, ପଞ୍ଚୁ ପାଣ୍ଡବ ଅଛେ, ବହୁତ ଜାଗା। ଆଉ ଆପଣମାନେ ପାହାଡ଼ ଚଢ଼ିକରି ବହୁତଟେ ନେଚୁରାଲ ସିନ୍ ଦେଖିପାରିବେ। ଇଆଡ଼େ ଦେଖୁନ୍ ପ୍ରଜାପତି କେନ୍ତା ସୁନ୍ଦର ଦେଖାଯାଉଛି। ଦେଖୁନ୍, ଦର୍ପଣ ଦେଖୁଛି।
ତ ଇହାଦିନ ଇନୁ ଟିକେ ଗଧା ପଧା କରସୁଁ। ଆଉ ସେ ସାଇଡ଼୍ରେ ଇଆଡ଼େ କପିଲ ଧାର ଅଛେ, ଆଉ ଇ ସାଇଡ଼୍ରେ ଚାଲଧାର ମନ୍ଦିର ପାଖେ। ଅମ୍ବିକାୟ ନମଃ। ଆଉ ଏଇଟା ଖରା କରୁଛେ ବେଲେ ଉଡ଼ି ଉଡ଼ି ଯାଉଛୁ। ଏଇଟା ପାହାଡ଼ ଉପରେ ବି ଦୋକାନ ଅଛି ଏଇଟା। ତ ଏଇଟା ଗାଧି ସାରିଲା ପରେ ଚାଲୁନ୍ ଫେର୍ ଯିମା ମନ୍ଦିର ଆଡ଼କେ। ଆଉ ସେଆଡ଼େ ବି ବହୁତ ଭିଡ଼ ଭାଡ଼ ଜମଲେନ, ଧୀରେ ଧୀରେ ଭିଡ଼ ବଢ଼ତେ ଯାଉଛନ୍। ଆଉ ଖରା କଲେ ବି ଜଣା ନାଇଁ ପଡ଼ବାର୍ ଇନୁ, ଜଙ୍ଗଲ ଲାଗି ଗଛ ଖୁଣ୍ଟ ଅଛେ ସବୁଆଡ଼େ ବୋଲି। କାଳୀଙ୍କର ସହିତ ସାକ୍ଷାତ ହେଇଗଲା। ଜୟ ମା କାଳୀ। ଧର, क्या ना तुम्हारा नाम? क्या है तुम्हारा नाम? नीलम। पढ़ते हो? कौन सा क्लास में? ठीक है। ଆଉ ଇଆଡ଼େ କେତେ ସୂଚନା ଦିଆହେଇଛେ, ଆଉ ଏଇ ସୂଚନାକେ ମାନିକରି ଚଲବାର କଥା, ପଢ଼ି ଦଉନ୍। ଆଉ ଇଆଡ଼େ ଅଛେ ଚାଲଧାର, ଦେଖୁନ୍ ଏଥର ଏନ୍ତା ବ୍ୟବସ୍ଥା କରାହେଇଛେ। ଇଆଡ଼େ ଏନ୍ତା ଯିବାର ବ୍ୟବସ୍ଥା କରାହେଇଛେ। ଆଉ ଏନୁ ବହୁତ ମଜା ଲାଗ୍ସି। ଦେଖୁନ୍। ଆଉ ସେଆଡ଼େ ଏଟା ଘୁଙ୍ଘଟ ବାବା ମନ୍ଦିର ଦେଖୁନ୍, ଏଇଟା ଏନ୍ତା ଅଛେ। ସେଆଡ଼େ ଚାଲଧାର ଏଟା ହେନୁ ପାଏନ୍ ଝରୁଛେ। ଆଉ ତାହାରି ସେଇଆଡ଼କେ ଉପରକେ ଗଲେ ସେଆଡ଼େ କପିଲ ଧାର। ଆଉ ଗାଧବାର ତ ବହୁତ ମଜା ଲାଗୁଛେ ଝରଣାରେ। ଯେନ୍ ଆଡ଼େ ଦେଖିବେ ମାକଡ଼ ମାକଡ଼ ପୁରା ସରସରାନ। ଆଉ ନରସିଂହନାଥରେ ଏଇଟା ବୈଶାଖ ମେଳା ଚାଲିଛେ। ବୈଶାଖ ମେଳାର କମିଟି ମେମ୍ବର ଜଣେ ଆଜ୍ଞାକୁ ଭେଟିଛେ।
ମୋ ନାଁ ହେଉଛି ସାହୁ, ଆଉ ବିଶେଷ ଖବରର ରିପୋର୍ଟର।
ନମସ୍କାର ଆଜ୍ଞା, କହିବେ ଟିକେ?
ଆଉ ଅନେକ ଦିନ ବରଷ ହେଲା ନରସିଂହନାଥ ମନ୍ଦିରରେ ମେଲା କମିଟିରେ ସଦସ୍ୟ ହିସାବରେ, ମେଲା କମିଟିର ସଦସ୍ୟ ଭାବେ କାର୍ଯ୍ୟ ଚଲେଇ ଆସୁଛି।
ଆଜ୍ଞା।
ଆଉ ଏ ମନ୍ଦିର ହେଉଛି ବହୁତ ପୁରାତନ ମନ୍ଦିର। ଆଉ ଯମୁନା କନ୍ଧୁଣୀ ନାମକ ଏକ କନ୍ଧ ସମାଜର ମହିଳାଟେ କନ୍ଦା ଖୋଲି ଯାଇଥିଲେ।
ଆଜ୍ଞା।
ଆଉ କନ୍ଦା ଖୋଲି ଖୋଲି କରି ମହାପୁରୁକେ ସେନ ଆବିର୍ଭାବ ହେଲା, ମହାପୁରୁକେ ସେ ପାଇଥିଲେ। ଆଉ ନରସିଂହ ମହାପୁରୁକେ।
ନରସିଂହ ମହାପ୍ରଭୁ। ଆଜ୍ଞା।
କିଛି ସମୟ ଗଲା କି ସେନ ବିଲେଇ ବିଲେଇ ମିଆଉଁ ମିଆଉଁ ଶୂନ୍ୟ ହେଲା। ତାରପରେ ସେ ଭୟ ଥରି ଥୁରା ହୋଇକରି ଘରକେ ପଲାଲେ।
ହୁଁ।
ତାଙ୍କର ସ୍ୱାମୀ ହରିକନ୍ଧ ସେ ଡଲା ଖଣ୍ଡିଟା ସେନ ଛାଡ଼ିଦେଲେ ଆଉ ଘରକେ ପଲାଲେ ମୂର୍ଚ୍ଛିତ ହିସାବେ।
ହୁଁ। ଆଜ୍ଞା।
ସେ ତାକେ ପାନି ପୁଣା ପିଏଇକିରି ହୋସ କରିକିରି ଆଣିଲେ ଯେ ସେନ ସେ କନ୍ଦା ନେଇ ଥାଇନ ଆଉ ନରସିଂହ ମହାପ୍ରଭୁ ଆବିର୍ଭାବ ହୋଇଥିଲେ।
ଆଜ୍ଞା। ହୁଁ। ହୁଁ।
ଆଉ ସେନ ଆକାଶବାଣୀ ସେନ ହେଲା କି ମୁଇଁ ନରସିଂହ ମହାପ୍ରଭୁ ମାର୍ଜାର କେଶରୀ, ଆଉ ମୁଇଁ ଆବିର୍ଭାବ ହୋଇଛେ, ମୋତେ ଘରକେ ନିଅ ଆଉ ତୁମେ ପୂଜା ପାଠ କର।
ହୁଁ। ଆଜ୍ଞା। ଆଜ୍ଞା। ଟିକେ ଟିକେ ଦେଖିବେ। ହଁ।
ହଁ, ପୂଜା ପାଠ କରବ।
ଆଜ୍ଞା।
ଆଉ ସେ ନେଇଛନ୍। କିଛି ଦିନ ଗଲା କି ପାଟଣା ମହାରାଜା ରାଜା ବୈଜଲ ସିଂ ଦେବକୁ ସ୍ୱପ୍ନ ହେଲା। ସ୍ୱପ୍ନ ଆଦେଶ ହେଲା କି ସେ ଆସିକିରି ମନ୍ଦିରକେ ତୋଲେଇଥିଲେ।
ହଁ, ନରସିଂହ ମନ୍ଦିର ନାଇଁ?
ଆଉ ହଁ, ଆଉ ଏ ବୈଶାଖ ମେଳାଟା ଗୋଟେ ଏନ୍ତା ପରମ୍ପରା ଆବାହନ କେଉଁ କେତେ ଦିନ ଚାଲି ଯାଉଛି ଯେ ଏତେ ଧୁ ଧୁ ପ୍ରଚଣ୍ଡ ଖରାରେ ବି ଲକ୍ଷାଧିକ ଭକ୍ତ ଆସିକରି ନରସିଂହ ମହାପ୍ରଭୁଙ୍କର ଦର୍ଶନ କରୁଛନ୍, ନିଜକେ ଧନ୍ୟ ମଣୁଛନ୍।
ଆଜ୍ଞା।
ବିଭିନ୍ନ ଦେବା ଦେବୀ ଇନ ଝରଣା, ଏଟା ଗୁପ୍ତ ଗଙ୍ଗା ବି ବହି ଯାଉଛେ।
ଆଜ୍ଞା।
ଇନ ଅସ୍ଥି ପ୍ରଭାବ ହେଉଛେ, ଗୋବଧ ପ୍ରାଚୀସ ବି ହେଉଛେ, ଆଉ ବିଭିନ୍ନ ପ୍ରକାରର ମାନେ ହଁ, ବିବାହ ବ୍ରତ, ମାନସିକ ବ୍ରତ ବି ଇନ ପାଳନ ହଉଛେ।
ବିବାହ ବ୍ରତ ସବୁ ଚାଲୁଛି।
ଆଉ ଇନ ଗୋଟେ ମହାତ୍ମା ଅଛି, ଏଟା ମା ଦୁର୍ଗା ମା ଅଛନ୍, ଯେ ମାନସିକ କରି ତାହାକେ ଯେନ୍ ବି ମାନେ ମନସ୍କାମନା କରି କରି ପୂର୍ଣ୍ଣ ହଉ ବୋଲିକି ମନସ୍କାମନା କରୁଛନ୍, ସେ ମା ପୂରଣ କରୁଛନ୍।
ଆଜ୍ଞା।
ନରସିଂହ ମହାପ୍ରଭୁ ଯାହାକି ପୁଅ ଝିଅ ନି ହେବା, ସେନ ଆସିକିରି ଗୁଆ ବସାଲେ ବର୍ଷେ 2 ବର୍ଷ 2 ଦିନ ତାହାକେ ପୁତ୍ର ସନ୍ତାନ ବି ଲାଭ ହଉଛେ।
ଆଜ୍ଞା।
ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ଆଉ ବହୁତ ଭିଡ଼ ଥିଲେ, ଇହାଦିନ ଟିକେ ଲାଇନରେ ମେଲା ହେଲା କି ଇହାଦେ ଯାଉଛୁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରମୁ। ତ ଭିତରକେ ଏଲାଉ ନାଇଁ କ୍ୟାମେରା।
ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର, ନୃସିଂହନାଥ ମହାପ୍ରଭୁଙ୍କ ଜନ୍ମ ଉତ୍ସବ ବୈଶାଖ ମେଳା ଚଳିତ ବର୍ଷ 2024 ଗତ 19 ତାରିଖରୁ ଆରମ୍ଭ ହୋଇଛି। ଏହା ହେଉଛି ଏକ ଐତିହାସିକ ମେଳା। ଏହା ବହୁତ ପ୍ରାଚୀନ କାଳରୁ ଚାଲି ଆସୁଛି। ଏହି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଏହି ମେଳା ଲକ୍ଷାଧିକ ଭକ୍ତଙ୍କ ସମାଗମ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା, ଅଗ୍ନି ସେବା ଏବଂ ବିଭିନ୍ନ ଜାଗାରେ ଯାତ୍ରୀମାନଙ୍କର ରହିବା ପାଇଁ ବିଶ୍ରାମ ଗୃହ ଇତ୍ୟାଦିର ବ୍ୟବସ୍ଥା କରାଯାଇଛି। ଆଜି ଆମର ହେଉଛି ତୃତୀୟ ଦିବସ। ଏହି ତୃତୀୟ ଦିବସରେ ଆମର ବିଶ୍ୱଶାନ୍ତି ମହାଯଜ୍ଞ ଗତ 19 18 ତାରିଖ ଦିନ ଅଧିବାସ ହେଇଥିଲା। ଆଜି ତୃତୀୟ ଦିବସ। ଏହା ପୂର୍ଣ୍ଣିମା ଦିନ 23 ତାରିଖ ଦିନ ପୂର୍ଣ୍ଣାହୁତି ପଡ଼ିବ। ଆଜି ଆମର ଏହି ଅବସରରେ ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ସନ୍ଧ୍ୟା 7ଟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। 3 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମଟା ଚାଲୁ ରହିବ।
महाविष्णुं ज्वलन्तं सर्वतोमुखं नृसिंहं भद्रं मृत्युं मृत्युं नमाम्यहम्।
स्वाहा नृसिंहाय।
महाविष्णुं ज्वलन्तं सर्वतोमुखं नृसिंहं भद्रं मृत्युं मृत्युं नमाम्यहम्।
स्वाहा नृसिंहाय।
प्रभटरवो पातु नो नारसिंह, पातु नो नारसिंह। नृसिंहाय श्री। जय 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 जय।
ये क्या है? रामकंदा। हाँ, रामकंदा ଖାଇବ କେ ରାମକନ୍ଦା? ହଁ, ରାମ ମହାପ୍ରଭୁ ଏଇଟା ଖାଉଥିଲେ। ये मिट्टी का नीचे होता है, हैं? यहाँ पे मिलता है ये और वहाँ से लेके आते हैं। ଓହୋ। ଆଉ ଇଆଡ଼େ ରାମକନ୍ଦା ଘିନିଛନ୍ ଭାଇ। କେନୁ ଆଇଛ ଭାଇ?
ବଲାଙ୍ଗୀର।
ବଲାଙ୍ଗୀର ନୁ। ଖାଇ ଦେଖ ତ କେନ୍ତା ଲାଗୁଛେ ରାମକନ୍ଦା। କେନ୍ତା, ଠିକ୍ ଅଛେ?
ଟିକେ ଖଟାଲିଆ ଖଟାଲିଆ।
ଖଟାଲିଆ ଲାଗୁଛେ ନା କେ? ରାମ ମହାପ୍ରଭୁ ଇ କନ୍ଦା ଖାଉଥିଲେ। ଏଇଟା ଚିତ୍ରକୂଟ ନୁ ମିଲୁଛେ ନା କେ? ଚିତ୍ରକୂଟ ନୁ ଆନୁଛନ୍ ଏଇଟା।
ଆମର ଇଆଡ଼େ ବି ଥିଲା ଯେ ଆମର ଇଆଡ଼େ
ମିଲସି? ସରିଗଲାନ। ସିଆଡ଼େ ଇହାଦେ ମିଲୁଛେ ନା କେ? ହଁ, ଟିକେ ଖଟା ଲାଗୁଛେ।
ଆମର ଇଆଡ଼େ ରଖିଦା, ରଖିଦା।
ଆଉ ଏଇ ସାଇଡ୍ରେ ଦେଖୁଛନ୍ ଅଭିମନ୍ୟୁ ବଧ। ଏଇଟା ମଝିରେ ଅଭିମନ୍ୟୁ ଆଉ ସପ୍ତରଥୀ ଘେରିକିରି ରହିଛନ୍। ମହାଭାରତ ସମୟରେ ଏଇଟା ଅର୍ଜୁନଙ୍କର ପୁତ୍ରଙ୍କୁ ଏଇଟା ସହିତ ଏଇଟା ଯୁଦ୍ଧ କରୁଥିଲେ। ଆଉ ଏଇଟା ଶ୍ରୀକୃଷ୍ଣ ଭଗବାନ ସାରଥୀ ହେଇଛନ୍, ଅର୍ଜୁନ ରଥରେ ଆରୋହଣ ହେଇଛନ୍। ଆଉ ଏଇଟା ମହାଭାରତ ସମୟରେ ଯୁଦ୍ଧ କରବାର୍ ଲାଗି ଏଇଟା ଯାଉଥିଲେ। ଆଉ କପିଧ୍ୱଜ ଉପରେ ଲାଗିছে ଦେଖୁନ୍ ହନୁମାନ ମହାପ୍ରଭୁ।
चढ़ोगे रात में?
ଆଉ ଏଇ ସାଇଡ୍ରେ ଏଇଟା ଅତିଥି ଭବନ। ଇନୁ କେହି ବି ଆସିଲେ ଇନୁ ରହିପାରିବେ ଅତିଥି ମାନେ। ଏଇଟା ଦେଖୁନ୍, ଆମର ନରସିଂହନାଥ ଲେଖା ହେଇଛେ। ତ ଦେଖିଲେ, ଏଇଟା ଥିଲା ନରସିଂହନାଥ ମନ୍ଦିର। ଏବେ ଇଆଡ଼େ ଚାଲୁନ୍, ବଜାର ଆଡ଼େ ଟିକେ ବୁଲମା। ଇଆଡ଼େ ବିଭିନ୍ନ ପ୍ରକାର ଦୋକାନ ମାନେ ଆସିଛନ୍। ଦେଖୁଛନ୍ ପଛାଡ଼େ ପଛାଡ଼େ ସାଇଡ୍ ସାଇଡ୍ରେ ବହୁତ ବହୁତ ଷ୍ଟେସନାରୀ ଦୋକାନ ପୁରା 1 କିଲୋମିଟର ତକ ଲମ୍ବିଛେ ଏଇଟା। ଆଉ ଇଆଡ଼େ ଏଇଟା ଗୋଟେ ଭୋଜନାଳୟଟେ ବି ଅଛେ, ଆଉ ବି ବହୁତ ହୋଟେଲ ମାନେ ବି ଅଛେ। ଆଉ ଆପଣମାନେ ଚାହିଁଲେ ମନ୍ଦିରରେ ବି ଭୋଗ ଖାଇପାରିବେ କାର୍ଯ୍ୟାଳୟନୁ ଟିକେଟ୍ କାଟିକରି। ଆଉ ଏଇ ସାଇଡ଼୍ରେ ଏଇଟା ଯାତ୍ରୀ ବିଶ୍ରାମ ଗୃହ ବି ଅଛି। ଇନୁ ଆପଣମାନେ ଆସିଲେ ଇନୁ ରେଷ୍ଟ ନେଇପାରିବେ। ଦେଖିପାରୁଛନ୍, ବହୁତ ଲୋକ ଆସିଛନ୍, ଇନୁ ରେଷ୍ଟ ନେଇପାରିବେ। ଦେଖୁନ୍, ଏଇ ଭଳିଆ ଅଛି।
लेडीज पर्स 200 रुपए में।
ଆଉ ଏଇ ସାଇଡ଼୍ରେ ଏଇଟା ଧର୍ମଶାଳାଟେ ବନୁଛେ ଏଇଟା।
250 रुपए में।
ଏ ବର୍ଫି କେତେ ଲେଖା ଏଇଟା?
टी शर्ट, गोल वाला टी शर्ट, काला मात्र 250 रुपए।
କେଜି କେତେ? 160।
250 में दो चड्डा, स्पोर्ट्स चड्डा, कॉटन चड्डा।
ଇହାଦିନ ଇଆଡ଼େ ଚାଲୁନ୍ ଯିମା, କ୍ରାଫ୍ଟ ବଜାର ସିଆଡ଼େ ଲାଗିଛେ। ଆଉ ଏଇ ସାଇଡ୍ରେ ଏଇଟା ମ୍ୟୁଜିୟମ୍, ଏଇଟା କ୍ରାଫ୍ଟ ବଜାର ଦେଖୁନ୍।
ଆଉ ମନ୍ଦିର କମିଟି ମେମ୍ବର ଆଜ୍ଞାମାନେ ବି ଆମକୁ ବହୁତ ସମ୍ମାନ ଜଣାଲେ, ଆମକୁ ଯେନ୍ ଆତିଥ୍ୟ ପ୍ରଦାନ କଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଯଦି ଇନକି ଆସୁଛନ୍, ନରସିଂହନାଥ ବାଟୁ ଚାଲତେଲ ବି ଆପଣମାନେ ହରିଶଙ୍କର ଯାଇପାରିବେ, କିନ୍ତୁ ବହୁତ ବିପଦପୂର୍ଣ୍ଣ ରାସ୍ତା ଏ। ହେଥିର୍ଲାଗି ଆପଣ ରୋଡ଼ ବାଟୁ, ପଦମପୁର ବାଟୁ ହେଇକରି ଆପଣମାନେ ପିନ୍ଧିକରି ଯାଇପାରିବେ।
ये 100 का 200 ग्राम आएगा। इसका चटनी बना के भी खा सकते हैं।
इसका अलसी का।
ଆଉ ଦେଖୁନ୍, କେତେ କିସମର ହଜମୁଲା ମାନେ ଏଇଟା ବନା ହେଇଛେ।
ଦେଖୁନ୍। ଏଇଟା ଥିଲା ନରସିଂହନାଥର ବୈଶାଖ ମେଳା। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା, ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେନ୍ମାନେ ନୂଆ କରି ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।